ଆଜି ମୁଁ ବନେଇଛି ଆଳୁ, ବଢ଼ି ଆଉ ସଜନା ଛୁଇଁ ବାଇଗଣର ତରକାରୀ। ତ ହଜବେଣ୍ଡ ଲଞ୍ଚ କରିବା ପାଇଁ ଆସିଛନ୍ତି, ତାଙ୍କ ସହିତ ବସିକି ଝିଅ ଖାଉଛି, ଭାତ ଛୁଇଁ ଖାଉଛି। ଆଉ ତ ମୁଁ ଆଉ ଗୋଟେ ଜିନିଷ ବି ବନାଉଛି ଏବେ, ସଜନା ଛୁଇଁର ପିଠଉ ଭଜା। ତ ଆପଣମାନେ ଯଦି ଏଇଟା କେବେ ଖାଇନାହାନ୍ତି, କରିକି ଖାଆନ୍ତୁ, ବହୁତ ହିଁ ଭଲ ଲାଗେ ୟାକୁ ଖାଇବା ପାଇଁ। ତ ମୁଁ ୟାକୁ କେମିତି କରିଛି ନା, ସଜନା ଛୁଇଁକୁ ଟିକେ ଫୁଟେଇ ଦେଇଛି ଲୁଣ ପକାଇକି ପାଣିରେ ଫାଷ୍ଟ। ତାପରେ ସେଥିରେ ବେସନ, ଆରାରୁଟ୍ ପାଉଡ଼ର ଆଉ ମାନେ ଯେଉଁଟା କର୍ଣ୍ଣଫ୍ଲାୱାର କୁହନ୍ତି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇକି ତାକୁ ଗୋଳେଇକି ଏମିତି ତେଲରେ, ଅଳ୍ପ ଟିକେ ତେଲରେ, ତାୱାରେ ତେଲ ପକାଇକି ତାକୁ ପକାଇ ଦେଇଛି। ତ ଏକୁ ବଢ଼ିଆ ଲାଗେ ଖାଇତେ।
So hello everyone, good afternoon, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇକି ଆସିଲାଣି 3ଟା 15। ଆମେ ଲଞ୍ଚ କଲୁ 2ଟା 40 ପାଖାପାଖି, କାହିଁକି ନା ହଜବେଣ୍ଡ ବହୁତ ଲେଟ୍ରେ ଆସିଲେ ଅଫିସରୁ, 2:30 ପାଖାପାଖି ଆସିଲେ। ତ ଆମେ ଖାଇସାରିକି ଏବେ ମୁଁ ଟିକେ ବସିଛି, ଝିଅକୁ ଶୋଇଦେବି। ସିଏ ଶୋଇଲା ପରେ ମୁଁ ଟିକେ ରେଷ୍ଟ ନେବି। ତାକୁ ଆମେ ଖାଇବା ପୂର୍ବରୁ ହିଁ ଖୁଆଇ ଦେଇଥିଲି, କିନ୍ତୁ ଏଯାଏଁ ଶୋଇନି ସିଏ। ତ ସିଏ ଏବେ କ'ଣ କରୁଛି ନା, କ'ଣ କରୁଛ ଖୁସିମା? ସେ ଢାଳି ହେଇଯିବ, ଢାଳି ହେଇଯିବ। କେତେ ଢାଳି ହେଲା! ଲଗେଇଦିଅ, ଗୋଡ଼ରେ ଲଗେଇଦିଅ, ଗୋଡ଼ରେ ଲଗେଇଦିଅ, ଯଦି ଲଗେଇଦିଅ। ତ ଖୁସି ଦେଖ, ମୋ ଗୋଡ଼ରେ ତେଲ ଲଗେଇ ଦେଉଛି। ମୁଁ ତାକୁ କହିଲି ଟିକେ ତେଲ ଆଣ, ମୋ ଗୋଡ଼ରେ ଲଗେଇବି। ସିଏ ଆଣିକି ଆପେ ଲଗେଇ ଦେଉଛି। ସିଏ କେଉଁଠି ଗୋଡ଼ରେ? ଏଇଠି ଗୋଡ଼ରେ ଲଗାନ୍ତି, ପ୍ୟାଣ୍ଟରେ କ'ଣ ଲଗାଉଛ? ଗୋଡ଼ରେ, ଏଇଠି ଗୋଡ଼ରେ ଲଗାଉ, ଗୋଡ଼ରେ। ହଁ, ମୁଁ ଲଗେଇଦେବି, ରୁହ, ତମକୁ ମୁଁ ଲଗେଇଦେବି, ଘଷିଦେବି ପୁରା। ତ ତାକୁ, ହଁ, ନିଅ ନିଅ ନିଅ। ଏଇଟା ନେଇକି ବହୁତ ବହୁତ ହୋଇ ଯାଉଛି, ମୁଁ ଲଗେଇଦେବି। ତ ମୁଁ ତାକୁ ଶୋଇ ଦେଇ ସାରିକି ଆଉ ମୁଁ ଶୋଉଛି, ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ଉଠିଲା ପରେ କଥା ହେଉଛି। ରହିଲି। ଖୁସିର କାରନାମା ଦେଖନ୍ତୁ। ଇଏ ଏଇଠି ଚଢ଼ି ଯାଇକି ଉପରୁ ଲିପଷ୍ଟିକ୍ ଆଣିକି କ'ଣ କରିଛି ଦେଖାନି, କ'ଣ କରୁଛୁ? ଏ ମା, ଭିଡ଼ିଓ। ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଜଗଲୁର ପୁରା ଚାଲି ଚାଲି ବୁଲିଲେ। ତାପରେ ଏବେ ହୋଟେଲରେ ବସିଛନ୍ତି। କ'ଣ ଖାଉଛନ୍ତି ଏଇଟା? କ'ଣ କୁହନ୍ତି? ଝିଅ ଖାଉଛି ଟିକେ ଟିକେ, ଝିଅ ଖାଉଛି ଅଲ୍।
କ'ଣ ଖାଉଛ?
କ'ଣ ଖାଉଛ?
କ'ଣ ଖାଉଛ?
ଅଲ୍ ଖାଉଛ, ଆଚ୍ଛା। ଲେଖା ଷ୍ଟାର୍ଟ ହେଇଯିବ।
ସୋ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ମସରୁମ୍ 65 ଆଉ ଝିଅ ପାଇଁ ଗୋଟେ ଆଇସ୍କ୍ରିମ୍। ତ ଆମେ ୟାକୁ ଖାଇନେଲୁ। ତାପରେ ଯେଠି ରିଅଲ୍ ଫ୍ରୁଟ୍ ଜୁସ୍ ମିଳୁଥିଲା, ତ ମୁଁ କହିଲି କି ଗ୍ରେପ୍ର ଫ୍ରୁଟ୍ ଜୁସ୍ ମଗାଅ। ତ ଗ୍ରେପ୍ ଫ୍ରୁଟ୍ ଜୁସ୍ ମଗାଇଲେ, ଆମେ ପିଉଛୁ। ମୁଁ ତ ମୋର ସବୁ ପିଇଦେଲି, ଝିଅ ତା ବାବା ପାଖରୁ ପିଉଛି। ଖାଇବାରେ ଯେତିକି ମଜା ନଥିଲା, ଜୁସ୍ରେ ବହୁତ ହି ମଜା ଆସିଗଲା। ମୁଁ ଏବେ ବ୍ଲଗ୍ କରୁଛି, ରାତି 12ଟା ହେଲାଣି। ରାତି 12ଟାରେ ମୁଁ କ'ଣ କରୁଛି ନା, ରୁଟି କରୁଛି। ରୁଟି ରାତି 12ଟାରେ କାହିଁକି କରୁଛି? ଅଲରେଡ଼ି ତ ମୋ ହଜବେଣ୍ଡ ଶୋଇସାରିଲେଣି, ଖୁସି ମା ବି ଶୋଇସାରିଲେଣି। କିନ୍ତୁ ମୋର ରାତି 12ଟାରେ ରୁଟି କରିବାର ରହସ୍ୟ ହେଉଛି, ଆକ୍ଚୁଆଲି ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ଆଜି ହଜବେଣ୍ଡ ଯେ ସେ ଅଫିସରୁ ଜଲ୍ଦି ପଳେଇ ଆସିଲେ। ତ ଆସିଲା ପରେ କହିଲେ, ଚାଲ ବାହାର ମାର୍କେଟ ଯିବା। ତ ମୁଁ ଭାବିଲି ମାର୍କେଟ ଯାଉଛୁ, କିଛି ଗ୍ରୋସରୀ ସାମାନ ନଥିଲା, ନେଇ ଆସିବୁ, ତା ସହିତ ବୁଲାବୁଲି କରି ପଳେଇ ଆସିବୁ। ତା ସହିତ ମୁଁ ବ୍ୟାଗ୍ ବି ଧରିକି ନେଇଯାଇଥିଲି। କିନ୍ତୁ ସିଏ ବୁଲେଇ ବୁଲେଇ କ'ଣ କଲେ ନା, ହୋଟେଲକୁ ନେଇଗଲେ। ତ ହୋଟେଲରେ ଆମର ଡିନର୍ ବି ହେଇଗଲା। ତ ଆସିକି ଝିଅକୁ ଖାଲି ଖୁଆଇଦେଲି, ଆମର ଆଉ ଖାଇବା ନାହିଁ। କିନ୍ତୁ ମୁଁ ଜାଣିନି, ମୁଁ ଭଜା ବନେଇ ଦେଇଥିଲି, ଭେଣ୍ଡି ଭଜା, ଅଟା ବି ଚକଟିକି ରଖିଦେଇଥିଲି, ଆସିଲେ ଗରମ ଗରମ କରିକି ଖାଇବି ବୋଲି। କିନ୍ତୁ ବାହାରେ ଯେତେବେଳେ ଖାଇଦେଲୁ, ଆଉ ଏଇ ଅଟା ଚକଟିକି ରଖିଛି ସେମିତି ରହିଗଲା। ତ ତାକୁ ଯଦି ମୁଁ କିଛି କରିବିନି, ସକାଳୁ ଖରାପ ହେଇଯିବ। ତ ଭାବିଲି ଭଜା ତ କରିଦେଇଛି, ରୁଟିଟାକୁ ଯଦି କରିକି ରଖିଦେବି, ସକାଳୁ ନାସ୍ତା ହେଇଯିବ, କାହିଁକି ବେକାରଟା ନଷ୍ଟ ହେବ।
ସେଥିପାଇଁ ମୁଁ ଏବେ ରୁଟି କରିଦେଉଛି। ଅଲରେଡ଼ି ରୁଟି ତ ଏବେ ଦେଖନ୍ତୁ, ରୁଟି ସବୁ ହେଇସାରିଲାଣି, ଆଉ ଗୋଟେ ହିଁ ବାକି ଅଛି ରୁଟି କରିବା ପାଇଁ। କରିସାରିଲା ପରେ ମୋ କାମ ସରିବ, ମୁଁ ଯାଇକି ଶୋଇପଡ଼ିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।